ପ୍ରାୟୋଜକ କରିଛନ୍ତି।
ମୁଖ୍ୟ
ରଞ୍ଜନ କୁମାର ପଟ୍ଟନାୟକ 50% ରିହାତି ଦେବେ। ଦୀପକ ଟ୍ରେଡର୍ସ 64 ଜୋରଦାର। ଆପଣମାନେ ଶିବା ଭାଇ ଯାହାକି ଓନର ରହିଛନ୍ତି, ଫ୍ରିଜ୍, କୁଲର, LCD, washing machine ସବୁ କିଛି ଆପଣ ପାଖକୁ କୁହାଯାଇପାରିବ।
ଏବଂ ମହତ୍ଵ ସିଧାସ୍ତ କରିବା ପାଇଁ ସୁଲେମାନ। ଓ ହୋ ହୋ!
ପିଚରେ ଲଗାତାର ସ୍ପିଡ ପରେ ସ୍ପିଡ, ବାଉନ୍ସ ପରେ ବାଉନ୍ସ। ପିଚରେ କିଛି ପରିବର୍ତ୍ତନ ନାହିଁ। ପିଚ୍ ରେଡି। ସୂର୍ଯ୍ୟଙ୍କ କିରଣ ମଧ୍ୟ ପିଚ୍ ଉପରେ ଲଗାତାର ପଡୁଛି। ବର୍ଷା ମଧ୍ୟ ହେଇନି କୌଣସି ପ୍ରକାର। ବୋଲିଂ ଲାଇନ୍ ଆମେ ଯାହା ବିଷୟରେ ଚର୍ଚ୍ଚା କରୁଥିଲେ, ଯେତେବେଳେ ଟଚ୍ କରୁଛୁ, ବୋଲର ମାନେ ଠିକ ଜାଗାରେ ପକେଇଲେ ତ ବ୍ୟାଟ୍ସମ୍ୟାନ ମାନେ ଅସୁବିଧା କରିବେ। ଲ୍ୟାଣ୍ଡିଂ କରୁଛନ୍ତି ଯେହେତୁ ୱିକେଟ୍ କିପର ବି ନେଇଦିଅନ୍ତୁ ଆସିଥିଲା, ସିଙ୍ଗଲ ଏଥିରେ କୌଣସି ପ୍ରକାର ଆସିପାରି ନାହିଁ। ଯେହେତୁ କଳ୍ପନା ଜଳ୍ପନା ଆପଣ ଯାହା ବୋଲର ଥିଲେ ମଧ୍ୟ ସେ ବୋଲିଂ ଲାଇନ୍ ଏ ବୋଲିଂ ଲାଇନ୍ ମଧ୍ୟ ରହିବ। ହଠାତ୍ ପୁରା ଲୁଜ୍ ଫିଲ୍ଡରକୁ ଗୁଡ୍ କରିଥିଲେ ରକ୍ଷକ ସେଫ୍ ପାୱାର ପରଫେକ୍ଟ ଏବଂ ଏ ପ୍ରକାର ଲୁଜ୍ ଦେଲେ ବ୍ୟାଟ୍ସମ୍ୟାନ ନିଶ୍ଚିତ ଭାବରେ ତାକୁ କବୁଲ କରିବେ।
ଯୋଉ ଦୁଇଟି ୱିକେଟ୍ ଆସିଥିଲା, ତାକୁ ମ୍ୟାନେଜ କରିବା ପାଇଁ ଯୋଉ ଇନିଂସ ଖେଳିଥିଲେ, ଏଇ ଦୁଇ ପ୍ଲେୟାର ଆଗକୁ ନିହାତି ଭାବରେ ଯିବେ। ୟୁଏଲ୍ ଓ ବେଶ କ୍ୱିକ୍ ଡେଲିଭରି। ନା କୌଣସି ପ୍ରକାର ଫାଇଟ୍ ଦେଇନାହାନ୍ତି। ନିମନ୍ତ୍ରଣ କରିଥିଲେ ପୂର୍ବ ବଲରେ ଏବଂ ନିମନ୍ତ୍ରଣକୁ ପୁରା ସ୍ୱୀକାର କରିଥିଲେ ସାମାନ୍ୟ ହ୍ୱାଇଟ୍।
କିନ୍ତୁ ପାୱାର ପ୍ଲେ ବୋଲିଂ କରିବା ବହୁତ କଷ୍ଟସାଧ୍ୟ, କାରଣ ଅର୍ଥୋଡକ୍ସ ସ୍ପିନର, ବାମହାତୀ ସ୍ପିନରକୁ ମାନେ ୟୁବରାଜ ସିଂ। ତ ୟୁବରାଜ ସିଂ ମଧ୍ୟ ସ୍ପିନ୍ ବହୁତ ସମୟରେ ୱାନ୍ କ୍ରିକେଟରେ ପକେଇଛନ୍ତି ବହୁତ ସମୟରେ, ଯେତେବେଳେ ଅନିଲ କୁମ୍ବଲେ, ହରଭଜନ ସିଂ ଗେଟ୍ ସାମ୍ନାରେ ପ୍ରତ୍ୟେକ ଭଲାଣ୍ଟିୟର୍ସ ଆମ ପାଖରେ ରହିବା ପାଇଁ ଅନୁରୋଧ କରିଛି ପୂର୍ବରୁ। ଭଲାଣ୍ଟିୟର୍ସ ମାନେ ଆପଣ ଯେଉଁଠାରେ ଅଛନ୍ତି, ଆମ ପାଖକୁ ଆସନ୍ତୁ। ଖଙ୍କରର ପ୍ରତ୍ୟେକ ଭଲାଣ୍ଟିୟର, କେବଳ ଆଲୋକକୁ ଛାଡ଼ିଦେଲେ, ଆଲୋକଙ୍କ ପାଖରୁ ଆପଣ
ସୁନ୍ଦର ଭାବରେ ଯେଉଁ ଭଲାଣ୍ଟିୟର ମାନେ ଯେଉଁଠାରେ ଅଛନ୍ତି, ପ୍ଲିଜ ଆମ ପାଖକୁ ଆସିକି ଅଛନ୍ତି। ଆମେ ଆଉ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ସମସ୍ତେ ମୁଖ୍ୟ ସ୍ଥଳ ନିକଟକୁ ଆସିବା ପାଇଁ।
ଭଲାଣ୍ଟିୟର୍ସ, ଖେଳ ଉପରେ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ପାଇଁ ଇଜ୍ଜତର କଥା। ଆମ ଟୁର୍ଣ୍ଣାମେଣ୍ଟ ଏକ ଜିନିଷରେ ଆପଣ ଆମ ପାଖରେ ରହିବେ।
4 ଓଭର ପରିସମାପ୍ତି। ଦଳୀୟ ସ୍କୋର 33, loss of two wicket. Spin ଆକ୍ରମଣ ମଧ୍ୟରେ ସୁଲେମାନଙ୍କ ଓଭର ମଧ୍ୟ ପରିସମାପ୍ତି।
ଅତିଥି ଆଜି ଆମ ଘରକୁ ବହୁତ ଅତିଥି ଆସିବେ।
ନିଶ୍ଚିତ ଭାବେ।
ଆମ ବହୁତ ଅତିଥି ଆମେ ପାଇବେ ଏବଂ ଡକ୍ଟର ସାର୍ ମଧ୍ୟ ଆସିବେ। ଏବଂ ଏବେ ଆମ ପାଖକୁ ଆସୁଛନ୍ତି ଅଖି ଭାଇ। ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ହବ। କ୍ରିକେଟ କି ପ୍ରକାର ଭଲ କରିକି ଯଥାଶୀଘ୍ର ଯିବେ। ଆପଣ ଆମ ଭଲେଣ୍ଟିୟର୍ସ ଭିତରେ ମୁଖ୍ୟ ଆଉ ତାଙ୍କ ପାଇଁ ସୁନ୍ଦର ସୁସଜ୍ଜିତ
IS ସର୍ଟ ବଲ୍, ସର୍ଟ ବଲ୍ କରିବା ପାଇଁ ପ୍ରୟାସ ଏବଂ କ୍ୱିକ୍ ଆସିଥିଲା। ବ୍ୟାକଫୁଟ ପୋଜିସନ ନେବା ପୂର୍ବରୁ ବଲ୍ କ୍ୱିକ୍ ଯାଇଥିଲା।
ଏ ସୁନ୍ଦର ସାଜସଜା ଆପଣ ଦେଖୁଛନ୍ତି। ଆପଣ ସାଜସଜା ଯୋଗାଯୋଗ କରିପାରିବେ ଶୁଭେନ୍ଦୁଙ୍କ ସହିତ। ଶୁଭେନ୍ଦୁଙ୍କ ପାଇଁ ଲଗାତାର 3 ବର୍ଷ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେବେ ସୁସଜ୍ଜିତ ହେଉଛି, ଯାହା ବିଜ୍ଞାନ ନୁହେଁ। ସର୍ଭିସ ପ୍ରହାର ଶୁଭଙ୍କ ଦ୍ୱାରା ଶୁଭ ଷ୍ଟାର୍ଟ କଲେ। ଏଇ ଦୁଇ ଜଣ ଯାକ ପାର୍ଟନରସିପ ଲାଷ୍ଟ 10 ଓଭର 200+ ରନ୍ ସଂଗ୍ରହ କରିଥିଲେ, league match, quarter final match.
ନିଶ୍ଚିତ ଭାବେ ଯେଉଁଭଳି ପରିସ୍ଥିତି ଆସିଥିଲା, ପରିସ୍ଥିତି ମାନେ ତୁମେ ସର୍ଟ ବୋଲି ମ୍ୟାକ୍ସିମାଇଜ ବଲ୍ ସାହୁ ଓ ବଲ୍ କ୍ୱିକ୍ ଡେଲିଭରି, କିନ୍ତୁ ସ୍ପିନ୍ ବହୁତ ମ୍ୟାଜିକ୍ ଜାଣିଛନ୍ତି ବିକାଶ।
ଭଲେଣ୍ଟିୟର୍ସ ଅନୁରୋଧ କରିବେ, ଆପଣ ଗେଟ୍ ସାମ୍ନାକୁ ଯିବେ, ନଚେତ ଆମ ପାଖରେ ରହିବେ। ପ୍ରତ୍ୟେକ ଭଲେଣ୍ଟିୟର୍ସ ପ୍ରତ୍ୟେକ ବ୍ୟକ୍ତି ଆମ ପାଖରେ ଯେତେ volunteers.
ବିକାଶ। Short ball, diving, the fluke of the shot and the fluke of the diving. Class, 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 one out straight to the fence. Diving ର ଦେବା ଗୋଟେ ଲିପଷ୍ଟିକରେ ସାମାନ୍ୟତମ ଡେଲିଭର କରିଥିଲେ ଏବଂ ତାକୁ ମଧ୍ୟ ଫିନିଶ ଦେଇଥିଲେ। ଆଉ ଦିଗରେ ବ୍ୟାକଫୁଟ ଡିଫେନ୍ସ।
ସ୍କୋର ବୋର୍ଡରେ ଯେଉଁମାନେ ଅଛନ୍ତି, ତାଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଯେତେ ବ୍ୟକ୍ତି ଅଛନ୍ତି, ପ୍ରକୃତ ଭଲ ଭାବରେ ଦେଖିପାରିବେ ନାହିଁ। ମିଡିଆ ପ୍ରସ୍ତୁତ ବଲ୍ କରିବା ପାଇଁ। ପଞ୍ଚମ ଓଭର ଖେଳର ପରିସମାପ୍ତି 42 ରନ୍। ଆଭରେଜ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦୁଇଟି ୱିକେଟ୍ ବିନିମୟରେ। ବୀମା ପରାମର୍ଶଦାତା ଇପ୍ସିତା ପରୀକ୍ଷା 20 ଟଙ୍କାର ପେପର ଲଗାଇ ଆସିପାରିବେ। ସୁଭାଷ ଜୁଏଲର୍ସ, ଗଣେଶ ବଜାର ଭୁବନ, ସୁନା ରୂପାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ସୁଭାଷ ଜୁଏଲର୍ସ, ଗଣେଶ ବଜାର ଭୁବନ ଏହି ଟୁର୍ଣ୍ଣାମେଣ୍ଟ ପ୍ରାୟୋଜକ ହିସାବରେ ଅଛନ୍ତି। କୁମାର ପରିବର୍ତ୍ତନ କରିଛନ୍ତି, ନୋ ବଲ୍ ଦେଇସାରିଛନ୍ତି। ଘା ଉପରେ ଲଙ୍କା ଗୁଣ୍ଡ ପଡ଼ିଲେ ଯେଉଁ ପ୍ରକାର ଲାଗେ, ସେଇ ପ୍ରକାର ବୋଲର ପାଖକୁ ଯିବ ନିଶ୍ଚିତ ଭାବରେ।
ଏକ ନୋ ବଲ୍ ଫାଷ୍ଟ ବଲ୍ ଡେଲିଭରି କଲାବେଳେ ନୋ ବଲ୍ ଡେଲିଭରି କରୁଛନ୍ତି ଦୃଷ୍ଟି କରିଛନ୍ତି ଯୋଉ ସହିତ ଓ ବିଶ୍ୱ ଡିସିପ୍ଲିନ ବୋଲର ଥିଲେ ସେ ନିଜ ପାଇଁ ନୋ ବଲ୍ କେହି ନାହାନ୍ତି। ମଧ୍ୟ ନୋ ବଲ୍ ଥିଲେ ତ ଇଣ୍ଡିଆନ କ୍ରିକେଟର ନୋ ବଲ୍ ପାଇଁ ଏବଂ ଟି20 ନୋ ବଲ୍ କେହି ନାହାନ୍ତି, କିନ୍ତୁ ନୋ ବଲ୍ର ଫାଇଦା ଉଠେଇଛନ୍ତି, ଚୌକା ଆସିଛନ୍ତି କ୍ରିଜକୁ ଆଉ ଛକା ଲାଗିଛି, ବଲ୍ ଅଣ୍ଡରଲାଇନ୍ ପାର କରିଛି, ଚୌକା ଆସିଛି, ବାପସ ଦେଇଛି।
ଟାଇଟ୍ ପ୍ରଳୟର ଆଉ ଏକ ନାମ is ଗିରି, ଯାହା କ୍ଲିୟର କରିଛନ୍ତି ବାଗୁଲିରୁ କିଛି ସମୟ ପାଇଁ ହାଇଲାଇଟ୍।
ସଂଖ୍ୟା।
ନିଶ୍ଚିତ ଭାବେ ସର୍ଟ ବଲ୍, ସୁନ୍ଦର କ୍ୟାଚ୍। ମାଳ AK-47 ଗୁଳିଆ ବର୍ଷା। ପାୱାର ଦେଖିପାରୁଥିବେ, ପାୱାର ଜେନେରେଟ୍ କିଭଳି କରିଥିଲେ ବୋଲର ମାନେ, କୌଣସି ପ୍ରକାର ଆଟାକ୍ ନେଇନଥିଲେ। ମାନେ AK-47।
କ୍ରିକେଟ ବ୍ରେନ୍ ମଧ୍ୟ ବ୍ୟୁଟିଫୁଲ, କିନ୍ତୁ ଆକୁ ଯେତେ ତାକତ କମ ହବ, ଆପଣ ଦେଖିପାରୁଥିବେ କରତାଳି ସହିତ ସ୍ୱାଗତ କରି ସିଙ୍ଗଲ। 20ଟି ବଲ୍ 41।
ମଧ୍ୟ ଆପଣ ନେଇପାରିବେ। ଅଲ୍ ଟାଇପ୍ ଅଫ୍ ଆଭେଲେବଲ ରହିଛି କିମ୍ବା ଅମୁଲ ଆଇସ୍କ୍ରିମ୍ ମଧ୍ୟ ନେଇପାରିବେ। ହରିଓମ ଫ୍ଲେକ୍ସ ପ୍ରିଣ୍ଟ, ନିୟର SBI ଜନତା। ଆପଣ ଫ୍ଲେକ୍ସର ଯେକୌଣସି ଆବଶ୍ୟକତା ରହିଥାଏ, ହରିଓମ ଫ୍ଲେକ୍ସ। ବାବା ସାଇ ସ୍ପୋର୍ଟସ ବାଙ୍କି, ପ୍ରୋପାଇଟର ସାଗର ଜଣେ କ୍ରିକେଟର, ବହୁତ ବଡ଼ ସ୍ପୋର୍ଟସ ରହିଛି ବାଙ୍କିରେ, ଆପଣମାନେ କଣ୍ଟାକ୍ଟ କରିପାରିବେ। ସାଗର ବେହେରା, ପଣ୍ଡା ନର୍ସିଂ ହୋମ ଟୁର୍ଣ୍ଣାମେଣ୍ଟ ମଧ୍ୟ ପ୍ରାୟୋଜକ ମୁରେ ରିଲେଟେଡ୍। ଆଉ ମ୍ୟାଚ୍ ରୂପରେଖାରେ କିଭଳି ପରିବର୍ତ୍ତନ ଆସୁଛି କିଛି ସମୟ ପୂର୍ବରୁ। 11 ball 21 run is Giri, 14 ball 30 run Basant Sahu. Spin magic man Mushtaq bowling action ଉପରେ ସୁନୀଲ ନାରାୟଣ। ଷ୍ଟାର୍ଟ କାଉଣ୍ଟର ଆଟାକ୍, ଶୁରୁଆତ, ଷ୍ଟାର୍ଟ ଆଣ୍ଡ ଫିନିଶ। ଷ୍ଟାର୍ଟ କିଭଳି ଦେଇଛନ୍ତି ମୁସ୍ତାକକୁ, ପ୍ରଥମ ବଲ୍ ଫାଇନାଲ ଏବଂ ନିମନ୍ତ୍ରଣକୁ ପୁରା ଶିକାର କରିଛନ୍ତି। ସାମନାରେ ଚାର୍ଜ।
ମୁଖ୍ୟ ପରିମାଣରେ ପ୍ରଚାର କରୁଛନ୍ତି। ଆର୍ଦେନ୍ଦୁ ଦେଇଥିଲେ। Oh my God! କି ସଚିନ ଏପର୍ଯ୍ୟନ୍ତ କ୍ରିକେଟ ଗ୍ରାଉଣ୍ଡରେ କେବେ ଖେଳାଯାଇନଥିଲା। ଓ ପ୍ରତ୍ୟେକ ବଲରେ କରିଛନ୍ତି। ବହୁତ ବଢିଆ କ୍ୟାଚ୍ ଏବଂ ବୋଲର ଷ୍ଟ୍ରଗଲ କରିଛନ୍ତି, କିନ୍ତୁ ଗୋଟେ ଇଣ୍ଟରଭ୍ୟୁରେ ମହାନ କ୍ରିକେଟର ସାଇକେଲ 30। କିଏ ହିରୋ, କିଏ ସାଇଲେଣ୍ଟ ଏପର୍ଯ୍ୟନ୍ତ କ୍ଲିୟର ନାହିଁ। ଦୁଇ ଜଣ ଯାକ ହିରୋ ଏବଂ ଦୁଇ ଜଣ ଯାକ ପାର୍ଟନରସିପ ପୁରା ସୁନ୍ଦର ଡେଭଲପ କରିସାରିଛନ୍ତି। ସ୍ପିନର ମାନଙ୍କ ପାଇଁ ପୁରା ଚ୍ୟାଲେଞ୍ଜିଂ ସମୟ ହେଉଛି, କଠିନ ସମୟ ହେଉଛି ତାଙ୍କ ପାଇଁ। ବଲର କ୍ୱାଲିଟି ମୁତାବକ କ୍ରିକେଟ ଉପରେ ସମ୍ଭାବନା ଥିଲା।
ଫିଲ୍ଡିଂ ଆରାମ।
What a shot! What a diving! What a placement! Unbelievable!
Rangila Chowka, Rangila Chowka, Rangila Chowka, Rangila Chowka, Rangila Chowka.
ଜବରଦସ୍ତ ଆକୁ ହେଇଗଲାନ୍ତି ବଲ୍ ତାହା ମଧ୍ୟ ସୁନ୍ଦର ଭାବରେ ବାପା ସାଇ ସ୍ପୋର୍ଟସ ବାଙ୍କି। ଦର୍ଶକ ୱାଇଲ ଭିତରେ ପ୍ରବେଶ କରନ୍ତୁ ନାହିଁ। ଜଣେ ଦର୍ଶକ ପ୍ରବେଶ କରିଛନ୍ତି, ଚାହିଁବେ ଦର୍ଶକ।
ରଙ୍ଗିଲା ଚୌକା, ରଙ୍ଗିଲା ଚୌକା, ଉଡ଼େଇଲା, ଉଡ଼େଇ, ଉଡ଼େଇଲା, ଉଡ଼େଇ, ଉଡ଼େଇଲା, ଉଡ଼େଇ, ଉଡ଼େଇଲା, ଉଡ଼େଇ, ଉଡ଼େଇଲା, ଉଡ଼େଇ, ଉଡ଼େଇଲା, ଉଡ଼େଇ।
ତିନୋଟି 8 ପୁଣି ଥରେ ଫାଇଟ୍। ଏବଂ ସ୍ପିନରଙ୍କର ମୁଖ୍ୟ କାମ ହେଲା ଫ୍ଲାଇଟ୍ ଦେବା। ଫ୍ଲାଇଟ୍ ଦେଲେ ହିଁ ଆପଣ ୱିକେଟ୍ ନେଇପାରିବେ। ଯେ ପ୍ରକାର ଡିଫେନ୍ସ ସ୍ଥିତି ଏଠି ଇଣ୍ଡିଆନ କ୍ରିକେଟର ସର୍ବଶ୍ରେଷ୍ଠ ସ୍ପିନର କୁହାଯାଏ ଏଇଥିପାଇଁ, ତାଙ୍କର ଫ୍ଲାଇଟ୍ ହେଉଛି ବହୁତ ମାରାତ୍ମକ ଏବଂ ଏଇ ସେଇ ମାରାତ୍ମକ ବଲ୍ ଡେଲିଭର କରିଥିଲେ ୱିକେଟ୍।
ନିଶ୍ଚିତ ଭାବେ ଦୁଇଟି କଣ୍ଟିନ୍ୟୁସଲି ରିସ୍କ ନେଇଥିଲେ ବିକାଶ ଏବଂ ରିସ୍କରେ ସକ୍ସେସ୍।
ପଣ୍ଡା ଓଡ଼ିଆ ରିସ୍କ ନେଲେ ଆପଣଙ୍କୁ ରିୱାର୍ଡ ମିଳିବ ନାହିଁ, କିନ୍ତୁ ମୋତେ ଏଇ କ୍ରିକେଟ ବହୁତ ଭଲ ଲାଗିଲା, ବିଶେଷ ଭାବରେ ବିକାଶର ସାହସ ବିଶେଷ ଯେମିତି ଆକର୍ଷଣ ଅଛି, ତାକୁ ମଧ୍ୟ ସେଇଆ। ପୂର୍ବ ବଲରେ ସାମାନ୍ୟ ଉପରେ ଥିଲା, ଛକା ଲାଗିଥିଲା ଷ୍ଟାର୍ଟ ଓଭରରେ।
ପ୍ରତ୍ୟେକ ବୋଲର ପାଇଁ ବିଶ୍ୱ କ୍ରିକେଟର ବହୁତ ଭଲ ଦେଖୁଛି ସେଇଭଳିଆ ବା ଅଲଗା କିଛି ବୋଲରଙ୍କୁ ଛାଡ଼ିଦେଲେ ପୁଣି ତାପରେ ଲାଇନ୍ ଅଛି ଏବଂ ଆମ ସହିତ ଅଛନ୍ତି ଯୁବ ଆଇକନ୍, ଯୁବକମାନଙ୍କର ଆଦର୍ଶ। ଅଳ୍ପ ବୟସରେ ଭଲ କ୍ରିକେଟ ଖେଳୁଛନ୍ତି, ଭଲ ଆୟୋଜକ ଜଣେ, ଭଲ ଟିମ୍କୁ କଣ୍ଟ୍ରୋଲ କରୁଛନ୍ତି ଏବଂ ରାଜନୀତିକ ଶ୍ରୀଯୁକ୍ତ ମହାଦେବ ପାତ୍ର ମଣ୍ଡଳ ସଭାପତି ଯୋଜନା, ଯେ ମଧ୍ୟ ଆମ ସହିତ ଅଛନ୍ତି। ଏଥିସହିତ 50 କରିଛନ୍ତି ନିକୁଞ୍ଜ ମହାଯୁଦ୍ଧର ମହାଯୁଦ୍ଧରେ ଭାଇଙ୍କ ଭାବନାକୁ ସର୍ବଶ୍ରେଷ୍ଠ ରୂପ ଦେବା ପାଇଁ ଏ ପ୍ରଳୟ ଝଡ଼ ସୃଷ୍ଟି କରି ଚାଲିଛନ୍ତି ଜିତୁ ଏବଂ ଲଗାତାର ପ୍ରଳୟ ଆଙ୍କ ବ୍ୟାଟରୁ ଗର୍ଜି ହୋଇଅଛି ଏବଂ ଆମ ସହିତ ଅଛନ୍ତି। ସେ ଆମ ପାଇଁ ବଡ଼ କଥା ନିଶ୍ଚୟ।
ବହୁତ ସୌଭାଗ୍ୟର କଥା, ବର୍ତ୍ତମାନ ଅଛନ୍ତି। ଓହୋ, ବ୍ୟାକଫୁଟରୁ କଟ୍ କରିବା ପାଇଁ ଚାହୁଁଛନ୍ତି। କଣ୍ଟ୍ରୋଲ ସ୍ଥିତି ପୁରା ବରାବର ଅଛି ମ୍ୟାଚରେ। ପାଇଁ counter attack, straight finish, run out, boundary. Sir ମଧ୍ୟ ଆମ ଗହଣରେ ଅଛନ୍ତି ରଞ୍ଜନ କୁମାର ସାହୁ, life insurance cooperative India. Sir ମଧ୍ୟ ଆଜି ଆମ ଗହଣରେ ଅଛନ୍ତି। ବହୁତ
এই ପ୍ରାଚୀନ ପରମ୍ପରା ପରିବାର ପାଇଁ ସବୁବେଳେ ଚେଷ୍ଟା କରିଛି, ସାମ୍ନାରେ ପ୍ରହାର କରିଛନ୍ତି ଏବଂ ବ୍ୟାଟ୍ ନେଇ ବାହାର କରିଛି। 12ଟା ହିଁ ଆସିଛି ଏବଂ ସାମ୍ନାରେ ମହାପାତ୍ର ଢେଙ୍କାନାଳ ଆକାଶରେ 30 କ୍ରିକେଟ ସିଙ୍ଗଲ ନିଶ୍ଚିତ ସେ ରେସ୍ପନ୍ସ କରିଥାନ୍ତେ, ନେଇପାରିଥାନ୍ତେ। ଅଣ୍ଡରଷ୍ଟାଣ୍ଡିଂ ହେଇନଥିଲା, ତ ମନା କରୁଛନ୍ତି ଯେତେ ଅଣ୍ଡରଷ୍ଟାଣ୍ଡିଂ
ୟୁଜ୍।
ବଣ୍ଟି ଭାଇ ଆମକୁ ବହୁତ ସମୟ ଦେଇଥିଲେ, ମହାଦେବ ପାତ୍ର ଆଉ ଗୋଟେ ବିଦାୟ ନେଇଛନ୍ତି। Extra target କରି ହେଭି ୱେଟ୍ ଭାରି ଭରକମ କ୍ରିକେଟିୟର, ଭାରି।
ନାଇଁ, ଆପଣ ଦେଖିଲେ ହୁଡାଙ୍କ ଲାଇନ୍ ଲେନ୍ଥ ପୁରା ଡ୍ୟାମେଜ କରୁଛନ୍ତି। ଓ, ସାମ୍ନାରେ ଯାଇଥିଲେ, ସାମ୍ନାରେ ଆଟାକିଂ ନେବା ପାଇଁ ଫ୍ରଣ୍ଟ ଫୁଟକୁ ଯାଉଛନ୍ତି। ବୋଲରଙ୍କ ଟପ୍ପା ଖାଇଲା ପରେ ଯୋଉ ସୁଇଙ୍ଗ ଆସୁଛି, ତାକୁ ଡ୍ୟାମେଜ କରିବା।
ଏବଂ ଯଦୁଙ୍କୁ ଅନୁରୋଧ କରିବେ, ଅନିଲ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଅନିଲ ଭାଇଙ୍କ ସହିତ ପୁରା ଯୋଗାଯୋଗ ରୁହନ୍ତୁ। ଅନିଲ ଭାଇ ଯୋଉଠି ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ଯଦୁ ଅନୁରୋଧ କରୁଛି। ଆମ ସହିତ
ଇଏ ଗୋଟେ ତଳକୁ ଆସିଛନ୍ତି, କଣ୍ଟ୍ରୋଲ କରୁଛନ୍ତି। ଆଇଏସ୍ ଗିରିକୁ କୌଣସି ପ୍ରକାର କାମ କରିପାରିବେ ନାହିଁ। ସ୍ୱୟଂ ଗର୍ଜନ କରିବ ଏବଂ ଗର୍ଜନ କରିବା।
ଆଦିଦାସ ପୁମା କିମ୍ବା ଡ୍ରେସ୍ ପାଇପାରିବେ ଆପଣମାନେ।
ରିଷ୍ଟିକନ୍ ଲକ୍ଷ୍ୟ ଏବଂ ମହାପ୍ରଜାତର ଟାଇଗର ବାକ୍ସ ଏବଂ ଏଇ ଖଙ୍ଗର ଗ୍ରାଉଣ୍ଡର ସବୁଠାରୁ ସର୍ବଶ୍ରେଷ୍ଠ ପ୍ଲେୟାର ହୋଇ ଆଡ଼କୁ ଯାଉଛି। ଏଇଠି ପାର୍ଟନରସିପ ବ୍ରେକ୍ କରିବ। ଆଇଏସ୍ ଗିରିଙ୍କ ୱିକେଟ୍ ଆଣିପାରିବେ କି ନାହିଁ ମୁସ୍ତାକ, ମ୍ୟାଜିକ୍ ମ୍ୟାନ୍। ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ଜାରି ରହିଛି। ମୁସ୍ତାକ ଉପରେ ସବୁ ନିର୍ଭର କରିପାରେ କି? Short ball, short ball, timing, ସାମ୍ନାରେ ଟଚ୍। ଓହୋ ହୋ ହୋ, just look at the shot, just look at the time. ସଫଳ ଜାରି ଉନ୍ନତି କରୁଥିବା ଏବଂ କଂଗ୍ରାଚୁଲେସନ ଟିମ୍ କୁମାର ବର୍ଷ 200 କ୍ରସ୍ କରିଛି। କଂଗ୍ରାଚୁଲେସନ।
ଆତଙ୍କିତ ବ୍ୟାଟ୍ସମ୍ୟାନ୍, ପୁରା ଆତଙ୍କ ମଚେଇଛନ୍ତି। ଏବଂ 93 not out, dangerous, dangerous, super dangerous. ଇଏ ବ୍ୟାଟିଂରେ ବିଭିନ୍ନ ମ୍ୟାଚ୍ କିନ୍ତୁ ବିଶ୍ୱ କ୍ରିକେଟ ସର୍ବଶ୍ରେଷ୍ଠ ମ୍ୟାଚ୍ ଏବଂ 150 ଗୋଟେ ଚାନ୍ସ 150 ରନ୍ ଯେତେ ବାଡ଼େଇଛନ୍ତି, ନୂଆ ଚାନ୍ସ ଏପର୍ଯ୍ୟନ୍ତ ନେଇନି। କେତେ ବଢିଆ ମୋମେଣ୍ଟମ୍ ଅଛି, ମୋମେଣ୍ଟମ୍ ଉପରେ ପୁଣି ଥରେ ଡେଞ୍ଜରସ୍ ମ୍ୟାଚ୍।
ଖେପାଡ଼ି ପକାଉଛି, ପୁରା ଖେପାଡ଼ି ପକାଉଛନ୍ତି। ଭାବରେ ତାଙ୍କ ପରଫର୍ମାନ୍ସ 45 ରନ୍ ଦୁଇଟି ମ୍ୟାଚରେ ଦୁଇଟି ଶତକ ଲଗାତାର କେହି ଦର୍ଶକ ବାଉଣ୍ଡ୍ରି କାମନା କରିନାହାନ୍ତି। କ୍ଷମା କରିବେ, ନୁହେଁ ବୀର ଜାଣିଛନ୍ତି ନିଜ ଶିବିର କରିଦେଇଛନ୍ତି। ସମସ୍ତେ ହତବାକ କିନ୍ତୁ ନା 98, 99 and 100।
ଏବେ ଆହୁରି 4 ଓଭର ରହିଛି ଖେଳିବା ପାଇଁ।
କଣ ଚାହୁଁଛନ୍ତି ସୁରେଶ? ପ୍ଲିଜ ଅନୁରୋଧ କରିବେ ମହିଳା କୋଚକୁ କଇଁଚି ନେଇଯିବା ପାଇଁ। ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବେ ଓଡ଼ିଶା ଶୀତ ଗ୍ରୀଷ୍ମ ବର୍ଷା ଖରା କିଛି ଓଡ଼ିଶା ବାଲି ବାଂଲାଦେଶ ସାନିଟାରୀ ପ୍ରତ୍ୟେକ ଦିନ ମ୍ୟାନ୍ ଅଫ the match ପ୍ରାୟୋଜକ ଅଛନ୍ତି। ଏବଂ କଳିଙ୍ଗ ମହାରାଣୀ ଏ ବର୍ଷ ଆସୁଛି, ଦୁର୍ଗାକୁ ତାଙ୍କ ଆଙ୍ଗୁଳି ମଧ୍ୟ ବର୍ଷ ଆସୁଛି। ଯେତେ ଆଙ୍ଗୁଳି ଏବଂ ସୁନ୍ଦର ନାଟକ ସମସ୍ତଙ୍କ ପାଇଁ ସୁପର ହିଟ୍ ଓଡ଼ିଶାରେ କିଏ କାନ୍ଦି ନାହିଁ ପ୍ରକୃତରେ ଆଟନିକ ରଖିଦେବ ସମସ୍ତେ ସମସ୍ତେ କାନ୍ଦୁଛନ୍ତି କିଏ।
40 ବଲ 98 ରନ୍ ବଫିଂ କ୍ରିଜରେ 98 ଏବଂ ସମସ୍ତଙ୍କ ଫୋକସ୍ ଆଇଏସ୍ ଗିରିଙ୍କ ଶତକ ଉପରେ। 98 ରନ୍ ଅଛି ବିଶ୍ୱ ବଫିଂ କ୍ରିଜ ହଲଚଲ କରିଦେଉଥିବା।
କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରିବାକୁ
ନିଶ୍ଚିତ ଭାବରେ।
କାହିଁକି ନା ଆମ ଗ୍ରାମରେ ତାଙ୍କର ପ୍ରଥମ ଦର୍ଶକ ଗୁରୁ ଏବଂ
ଶତକ ପରେ ଶତକ ମାରୁଥିବା ବୀର ଭାଇଙ୍କ ଲିଡର ପାଇଁ one and only big man, big shot and big hitting ସହିତ ଶତକ କରିସାରିଛନ୍ତି। କଂଗ୍ରାଚୁଲେସନ।
3 ବର୍ଷ ପରେ ଦେଖାଯାଉଛି ସଚିନ କି ସେଲିବ୍ରେସନ। ସଚିନ ପରେ ଦୁଇ ଗୋଡ଼ ହାତ ଟେକିଥାନ୍ତି ସେ ପ୍ରକାର
ଏଇଟା ଏଇଟା। ଏ ଝିଅ ବଲ ପକଉଛି, ରହିଯିବ ଅଧଘଣ୍ଟା।
ଯୋଉ ଜାଗାରେ ଛିଡ଼ା ହେବେ, ମାନେ ଯେତେବେଳେ ଯିବେ ଯେମିତି ମିଶିକି ଛିଡ଼ା ହେବେ, ଏ ପ୍ରକାର ଟିମ୍ ରହିଛି। ଭଲ ପାଇଁ ସବୁବେଳେ ହେଉଛି ମାନଙ୍କର କିଛି ନା କିଛି ପ୍ରଭାବ ପକେଇବା ପାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଗକୁ ଯାଉଛି। ସମସ୍ତେ କରତାଳି ସହିତ ସମସ୍ତେ ସ୍ୱାଗତ କରିବା। ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଦେଖୁଛନ୍ତି, ନଜର ଦଉଛନ୍ତି ଏବଂ ନିଜ ବ୍ୟାଟିଂ କରୁଛନ୍ତି ଏବଂ ବ୍ୟାଟିଂ କରିବେ 10ତମ ଶତକ ଏବଂ
ସେଟେଲ ହେଲା ପରେ ବଲଟା ଫୁଟବଲ।
ଏବଂ ଭାଇ ଯାହାକୁ ଦେଖିବା ପାଇଁ ଆପଣଙ୍କ ଆଖି ତରସି ଯାଇଥିଲା, ଆପଣ ଆଖିକୁ ଏବେ ନିଶ୍ଚିତ ଭାବେ ସୁଖ ମିଳିଲା ଯେ ମହାପାତ୍ର ଭାଇନା କୁଆଡ଼େ ଗଲେ। ମହାପାତ୍ର ଭାଇନା ଆପଣଙ୍କ ସାମ୍ନାରେ ରନ୍ ବର୍ଷା କରିବା ପାଇଁ କିନ୍ତୁ ଅନିଲ ମହାପାତ୍ର।
ନିଶ୍ଚିତ ଭାବେ ଇଏ ଜଣେ ଡେଞ୍ଜରିୟସ୍ ମ୍ୟାନ୍ ଭାବେ କହିଲେ ତ ଚଳିବ ନାହିଁ। ଫ୍ୟୁରିୟସ୍ କ୍ରିକେଟର ବୋଲର ଭାବେ ଟିମ୍
ଜଣେ ବଡ଼ ବ୍ୟାଟ୍ସମ୍ୟାନ୍ ତ ଜଣେ ବଡ଼ ବୋଲର। କ୍ରିକେଟ ଜଗତରେ ଏପର୍ଯ୍ୟନ୍ତ ଏ ପ୍ରକାର ତାଙ୍କ ସହିତ ମଧ୍ୟ ଗର୍ବିତ। ଆଜି ସେ ଦେଖିବାକୁ ମିଳିଲା ତନ୍ମୟ ମହାନ୍ତି ଭାଇଚାରା ଏ ପ୍ରକାର ବହୁତ ସୁନ୍ଦର ଭାବରେ ଡ୍ରାଇଭ୍ କରୁଛନ୍ତି। ଭାଇନା ଷ୍ଟାର୍ଟ କରିଛନ୍ତି। ଅନିଲ ମହାପାତ୍ର ଆଖି ଖୋଲି ଭଲ ପରିଚିତ ଅଛନ୍ତି। ଦଳୀୟ ରନ୍ ସଂଖ୍ୟା ପହଞ୍ଚି ସାରିଛି 222, ତିନୋଟି ଦୁଇରେ ପହଞ୍ଚିଛି। ଏବଂ ଢେଙ୍କାନାଳ ବ୍ୟାଟିଂ 5 ମିନିଟ୍ ପରେ ଡ୍ରିଙ୍କ୍ସ ପରେ ତାପରେ ମ୍ୟାଚ୍। କେହି ଦର୍ଶକ ପଡ଼ିଆ ଭିତରେ ପ୍ରବେଶ କରିବେ ନାହିଁ, ଆମେ ଅନୁରୋଧ କରୁଛୁ। ଏବଂ ଅତିଥିମାନେ ମ୍ୟାଚ୍ ଉପଭୋଗ କରୁଛନ୍ତି। କ୍ରିକେଟ ଉପଭୋଗ କରୁଛନ୍ତି। ଲଗ୍ନିତା ସେଠି ଯାହାଙ୍କର ଫିନିସିଂ ପ୍ରୟାସ ଗୋଟେ ବହୁତ ତାକୁ ପ୍ରିୟାନ ଲାଲା ମଧ୍ୟ ପ୍ରଶଂସା କରିଥିଲେ। ପ୍ରିୟାନ ଲାଲାଙ୍କୁ ସ୍ଲିମ୍ ଦେଖାଯାଉଛି, କିନ୍ତୁ ନିଜକୁ ବହୁତ କଷ୍ଟସାଧ୍ୟ ହେଉଛି। ସ୍ପଟ ଉପରେ ବ୍ୟାଟିଂ କରିବାକୁ ପ୍ରଚେଷ୍ଟା ଥିଲା।
ପୁରା ଷ୍ଟାର୍ଟିଂ ବାହାରେ ତାକୁ ବଲ୍ ଦେବା ପାଇଁ ଅନୁରୋଧ କରୁଛି। ବିଶେଷ କରି ଢେଙ୍କାନାଳ ପାଇଁ ନିଶ୍ଚିତ ନିଶ୍ଚିତ ଦେଇଛନ୍ତି। କଳା ପାଖରେ ମଧ୍ୟ ପେସ୍ ଆକ୍ରମଣ ସେତେ ବିକଳ୍ପ ନାହିଁ। ସ୍ପିନ୍ ଆକ୍ରମଣ ଯେତେ ବିକଳ୍ପ ଅଛି, କଳା ପାଖରେ ପେସ୍ ଆକ୍ରମଣର
ପୁରା ପ୍ରକାର Over the gate! Back to back hit! Counter attack ପରେ counter attack. Remand ନେଇଛନ୍ତି ବୋଲରକୁ। ଚନ୍ଦନଙ୍କ ଉପରେ ରିମାଣ୍ଡ ଏବଂ ଆଟାକ୍ ପରେ ଆଟାକ୍।
ଏବଂ ଚିଣ୍ଟୁ ଯେ ପ୍ରକାର ଆଇଏସବିଙ୍କର ଝଡ଼ ଥିଲା, ତାପରେ ଢେଙ୍କାନାଳ ବୋଲର ଭାବିଥିଲେ ବୋଧେ ଝଡ଼ ଥମିବ। 11 36, unbelievable. Chitu round wicket ବଞ୍ଚିବାର ଚେଷ୍ଟା। ବ୍ୟାଟ୍ ବୋଲିଂ କରିଛନ୍ତି, ବ୍ୟାଟ୍ ବୋଲିଂ ପ୍ରକୃତରେ ଏହି ସମୟରେ ଠିକ୍ ପଡୁଥିଲା। ଟ୍ରାଫିକ୍ ଡେଲିଭରି ନାରାୟଣ କୁମାର ସିଂ କରୁଥିଲା। Oh my God! ଏ ପ୍ରକାର କ୍ୟାଚ୍ ନେଇଛନ୍ତି, ଜବରଦସ୍ତ କ୍ୟାଚ୍ ନେଇଛନ୍ତି। ଫିଟନେସ୍ ବହୁତ ସୁନ୍ଦର ଅଛି।
ଡିଫେନ୍ସିଭ ଆପ୍ରୋଚ୍। ପୂର୍ବ ବର୍ଷ ମ୍ୟାନ୍ ଅଫ୍ the match award ପାଉଥିବା, ଦବଳ ଲିଗ୍ ଚାମ୍ପିୟନ ପାଉଥିବା, କିନ୍ତୁ ଏଇ ବର୍ଷ ସମ୍ମାନ ଦେଉଥିବା ଜଣେ ବ୍ୟକ୍ତିତ୍ୱ। ତାଙ୍କ ପାଖକୁ ଟିକେ ଆକଳନ ନକର ଏପର୍ଯ୍ୟନ୍ତ କ୍ରିକେଟ ଜାରି ରଖି ଡିସିପ୍ଲିନ ଜାରି ରଖି ରଞ୍ଜନ ସାର୍ ଆସିଛନ୍ତି ଏବଂ ଆମ ପାଖରେ ପହଞ୍ଚିଥିବେ କିଛି ସମୟ ମଧ୍ୟରେ ଡକ୍ଟର ସାର୍ ଏବଂ ମୁଁ ଅନୁରୋଧ କରିବି ଭଲାଣ୍ଟିୟର୍ସଙ୍କୁ ଗେଟ୍ ସାମ୍ନାକୁ ଯିବା ପାଇଁ। क्या ସୁନ୍ଦର ତାପସ କୁମାର ମହାପାତ୍ର ସାର୍ ଆମ ପାଖକୁ ଆସି।
Oh my God! What a shot! What a diving magnificent way! Magnificent player! Full face of the bat. Here still.
Final match Sai Kumar
ଛୋଟ
ଫେଭର ଯିବ କାହା ପଟକୁ, କାହା ଉପରେ ଡିପେଣ୍ଡ କରିବ। କାଳିଆ ଷ୍ଟ୍ରାଇକ୍ ଦକ୍ଷିଣେନ୍ଦ୍ର ଭଳି ବିଗ୍ ମ୍ୟାଚ୍ ସାମ୍ନାରେ କାଳିଆ।
ତମ ତ ଏତିକି ହଉନି।
Out of the park, magnificent shot, magnificent timing, one and only. Kalia strike ଏଣ୍ଡ। ଓହୋ, ଏରିଆରୁ କଣ୍ଟ୍ରୋଲ ହେଇଛନ୍ତି ପକେଇଲେ ଦକ୍ଷିଣେନ୍ଦ୍ର ସ୍ପଟ ଡେଲିଭରି କରିବେ।
ତୁ ପରା ତା ବାପା ହବୁ।
ନିଶ୍ଚିତ ହେଇପାରିବ କି ନାହିଁ? ନିଶ୍ଚିତ ଭାବେ କ୍ଲିୟର ହେଇଛି। Big shot, big timing, back to back hit.
Catch କଲେନି।
ସବୁ ବଲ ଛଅ କରୁଛି ଆଉ।
ଏଇଟା ଟିକେଟ କାଟୁନୁ।
ଆକଳନ କରିଥିଲେ ଯେ ଯିବ, କିନ୍ତୁ ଇଏ ଲମ୍ବା କରୁଛି, ବିଶେଷ କିଛି ନ ହେଇଥାଉ।
ପୁଣି
ଯଦି ଟୁର୍ଣ୍ଣାମେଣ୍ଟ ଏଇ ଓଭରକୁ ମାର୍କ କରିବେ, ପ୍ରଥମ ବଲକୁ ଯଦି ଛାଡ଼ିଦେବା, କଣ୍ଟିନ୍ୟୁସଲି ପାଞ୍ଚ ଛକା ଆସିବ ତପେନ୍ଦ୍ରଙ୍କ ଉପରେ। ଯଦି ପ୍ରଥମ ବଲ ବି ଛକା ଲାଗିଥାନ୍ତା, ବୋଧ ଆଜି ଫକର ରାଉତ ଛଅ ଛକା ବି ଆସିପାରିଥାନ୍ତା। ବଲ ଆରମ୍ଭରୁ ମୁଁ କହିବି, ଏଇ ଓଭର ନିହାତି
ହଁ,
ରେକର୍ଡ ଯାହା ଅଛି ତାହା ବେଶୀ ଫରକ ପଡ଼ିବ ନାହିଁ ଢେଙ୍କାନାଳ ପାଇଁ। ପ୍ରତ୍ୟେକ ଓଭର 13 ରେକର୍ଡ ରନ୍ ରହୁଛି। ସୁଲେମାନ ସପୋର୍ଟିଂ ଦେବେ, କାଳିଆ ଜେନା ଆଟାକିଂ ଦେବେ।
ମତେ କହିଲା ଆସିବି, ତତେ ନେବି। ମଲୁନୁ ତ ଆଉ ଆସିବି।
ଯୋଉ ଦର୍ଶକ ଅଛନ୍ତି, ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ସାଇଡ୍ ସାଇଡ୍ ଯିବା ପାଇଁ।
ଅସୀମାନନ୍ଦ ବେହେରା ବୋଲିଂ ଆକ୍ସନ ଗୋଟେ ପଟେ ନାରାୟଣ।
ତା କଣ ବାଡ଼ି ମାରୁଛି? ଗୋଟିଏ ରନ କରିବ ଆଉ ସେ ତାକୁ ଛାଡ଼ିବ ଟିକେ ଆଉ।
7 ଛକା, 8 ଛକାକୁ ଆସିବେ। ଛକା ହାଟ୍ରିକ୍ ଛକା ପାଇଁ ମଧ୍ୟ ପ୍ରାଇଜ ରଖିଥିଲେ ଜୟ ଦୁର୍ଗା ସେବକ 500 ଟଙ୍କା ପ୍ରାଇଜ ଆପଣଙ୍କର ଆଉ ଏକ ନାମ ମହାପ୍ରଳୟର ଆଉ ଏକ ନାମ। ଓଡ଼ିଶା କ୍ରିକେଟର ସିକ୍ସ ବାଦଶାହ, ସାତ ଛକା ମାରି ସାରିଛନ୍ତି, ଦିଲକୁ ଜିତି ସାରିଛନ୍ତି।
ଏ ପର୍ଯ୍ୟନ୍ତ ଛକାର ଦର୍ଶକ ଭୁଲି ପକାନ୍ତି, କେବେ ସମାପ୍ତ ହେବ? ଜାରି ରଖିଛନ୍ତି ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ।
ହଁ।
କାଳିଆ ନିଜ ଇନିଂସରେ ଆଠଟି କଣ୍ଟିନ୍ୟୁସଲି ଛକା, କୌଣସି ପ୍ରକାର ନିଶ୍ଚିତ ଭାବେ ଏବଂ ଅସୀମାନନ୍ଦ ମଧ୍ୟ
ରାଜ ବରାବର ଭାଗ୍ୟ
ଆଠଟି ବଲ୍ ପରେ ଷ୍ଟ୍ରାଇକ୍ ରୋଟେଟ୍ କରିଛନ୍ତି କାଳିଆ ଜେନା। ଆଠଟି ଛକା ପରେ ଷ୍ଟ୍ରାଇକ୍ ରୋଟେଟ୍, ମାତ୍ର ନଅଟି ବଲ୍ ଫେସ୍ କରିଛନ୍ତି। ଯଦି ଧରାଯିବ, ଆଠଟି ଛକା ସହିତ ସିଙ୍ଗିଲ ଆଣିଛନ୍ତି। ସମସ୍ତ ରିଆକ୍ସନ ଏବେ କଣ ରହିଛି? ଟାଇମିଂ ଦୁଇ ଫିଲ୍ଡର ମଧ୍ୟରେ ମିଶନ ନା ସୁନ୍ଦର ଭାବେ ମ୍ୟାନେଜ କରିଛନ୍ତି।
ଯୋଗର ବସିଛୁଆ ଏରିଆ ମୋର କୋଉ ଗାଁ
ଚାରି ଚାରି, ପୁଣି ଗୋଟେ ବଲ୍ କରିବ।
ହସ୍ତ ୟୁଜ୍ ହେଇସାରିଛି ଶିବାନନ୍ଦ। ହେଲିକପ୍ଟରକୁ ଲଞ୍ଚ କରିଛନ୍ତି ଫିଲ୍ଡର ପାଇଁ।
ନା, ନାଇଁ, ହେଲା।
ସକ୍ସେସ୍।
ଜଙ୍ଗଲରେ ରାଜ କରୁଛନ୍ତି
ବୋଲରକୁ ରିମାଣ୍ଡ ନେଉଛନ୍ତି।
ଖେଳଟା ଯେତେ କଣ୍ଟେଷ୍ଟ ହବ ତ ଭଲ ଲାଗିବ। ହଁ ବାବା, ହଁ ବାବା, ବାଡ଼ି ମାରୁଛି। ଫିଲ୍ଡିଂ ଭଲ।
କାମୁଡି
ଏମିତି ବଲ ଯାଉନି।
Out of the park. ହଁ, ଭିତରେ ରିଲାକ୍ସ ମିଳିଛି, କିଛି ସମୟ ବଲ୍ ମଧ୍ୟ ଶାନ୍ତି ମିଳିଛି।
ଚାରି। ହଁ ବେ, ଚାରି। ସାହିନି ତାର ଚାରି।
କାଳିଆ ଜେନା ବୋଲିଂ ଚାମିଣ୍ଡା। ଚାମିଣ୍ଡାଙ୍କ ଉପରେ ପ୍ରହାର। ଓହୋ, ରନ୍ ଆସିପାରିବ କି?
ନାଇଁ, କଣ ଆଉ ଗୋଟେ?
Congratulations, team.
Odisha cricketer ନାମଜାଦା ବୋଲର, ବାମ ହାତି ଏକ୍ସପ୍ରେସ।
ଆମର
ଲେଫ୍ଟ ଟୁ ଲେଫ୍ଟ।
ଚାନ୍ସ।
ଛକା।
ଏବେ ଦୁଇ
ବାଜିଥିଲେ ଛକାଟା ସମ୍ଭାଳି ପାରିନଥାନ୍ତୁ ରେ।
ଆଉ ଜିତିବା ପାଇଁ ଆବଶ୍ୟକତା ଅଛି 32 ବଲ୍ 59।
32 ବଲ୍ 59। ମ୍ୟାଚ୍ ଦିଲଚସ୍ପି ମ୍ୟାଚ୍। ଫିଲ୍ମରେ ଆପଣ ଦେଖିଥିବେ ଫାଇଟିଂ ସିନ୍, ଫିଲ୍ମରେ ଦେଖିଥିବେ କ୍ଲାଇମ୍ୟାକ୍ସ ସିନ୍। ଆଜି ହିରୋ ସାଜନ ଢେଙ୍କାନାଳ ପାଇଁ ଅପୋଜିଟ୍ ଟିମରେ ଭିଲିଆନ ସାଜୁଛନ୍ତି କାଳିଆ ଜେନା। One of the best knock ହେଇପାରେ ଗଙ୍ଗର ଗ୍ରାଉଣ୍ଡ।
ଭିଲିଆନ ନୁହନ୍ତି, ଭିଲିଆନ ମାନେ ଯାହାକୁ କୁହାଯିବ ସର୍ବଶ୍ରେଷ୍ଠ ଭିଲିଆନ, ଭିଲିଆନ କି ବାପ ଇଏ କ୍ରିକେଟର।
ସିଏ ଧାଇଁଥିଲେ କ୍ୟାଚ୍ ହେଇନଥାନ୍ତା। ସିଏ ଧାଇଁଥିଲେ କ୍ୟାଚଟା ହେଇଥାନ୍ତା।
22 ବଲ୍ 84 ରନ୍ ଇନିଂସ, ବେଷ୍ଟ ନକ୍ ମେମୋରେବଲ ଇନିଂସ ଦର୍ଶକ ପାଇଁ ଏପର୍ଯ୍ୟନ୍ତ ସାଜି ସାରିଛନ୍ତି।
କୁମାର ବସ୍ତୁ ପାଇଁ ହିରୋ ସାଜୁଥିଲେ ପୂର୍ବରୁ, ଇଏ କୁମାର ବସ୍ତୁ ପାଇଁ ଏବେ ଭିଲିଆନ ସାଜୁଛି। ଏବଂ କୁମାର ବସ୍ତୁର କେତେକ ଶାହରୁଖ ଖାନ ଥିଲେ, ତ କୁମାର ବସ୍ତୁ ପାଇଁ ଇଏ ଅମରେଶ ପୁରୀ।
11 ରନ୍ ପ୍ରତ୍ୟେକ ଓଭରରେ ଏବଂ ଯଦି ୱିକେଟ ଏକ ନ ଆସେ,
ଆରେ ଦେ ମୋ ଇଆଡ଼େ ତୋ କଥା ହଉ ପଛେ।
50-50 ବରାବର ଏବେଠାରୁ। 50-50 ଏବେ ବି ବରାବର, କିନ୍ତୁ ୱିକେଟ।
ରିସ୍କ ନେଇ
84 ରନ୍ ଇନିଂସ।
ହଁ, ଟିଏଫସି ତ ବୁଝିଲି।
ଏବଂ କାଳିଆ ଜେନା 23 ବଲ୍ 84 ରନ୍ ଇନିଂସ ଖେଳି ସାରିଛନ୍ତି ଆଉ ପାଞ୍ଚଟି ବଲ୍।
କୁମାର ବସ୍ତୁ
24 ବଲରେ 90 ରନ୍ ଇନିଂସ, 24, 90 ରନ୍ ଇନିଂସ, 24 ବଲରେ 90 ରନ୍ ଆଣି ସାରିଛନ୍ତି। ଓହୋ ଓହୋ, ମ୍ୟାଚ୍ ଦିଲଚସ୍ପି।
ଫାଇନାଲ ମ୍ୟାଚରେ ଆପଣଙ୍କ ପାଇଁ କମେଣ୍ଟେଟର ରହିବେ ଋଷି ସାର୍ ଏଣ୍ଡ ବିପିନ ସାର୍। ଦୁଇ ଜଣ ଯାକ ହିନ୍ଦୀ ଭାଷ୍ୟକାର ଆପଣମାନଙ୍କ ପାଇଁ ରହିବେ ଏବଂ ଓଡ଼ିଆ ଭାଷ୍ୟକାର ଚିକୁ ଏବଂ ମୁଁ ମଧ୍ୟ ରହିବି। ଚାରି ଜଣ ଭାଷ୍ୟକାର ଆପଣମାନଙ୍କ ପାଇଁ ରହିବେ। ଫାଇନାଲ ମ୍ୟାଚ୍ ସର୍ବଶ୍ରେଷ୍ଠ କେନ୍ଦ୍ର ବ୍ୟବସାୟୀ ଓଡ଼ିଶା ଓଡ଼ିଶା ଘଣ୍ଟା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶା ତାଙ୍କ ସହିତ ଯୋଡ଼ିବା ସହିତ ଘଣ୍ଟା ନେଇପାରିବେ। ଆଉ ଜିତିବା ପାଇଁ ଆବଶ୍ୟକତା ଅଛି।
ବେଟର ଖେଳିବ ସେ ଜିତିବ।
ହଉ।
ଢେଙ୍କାନାଳ ହାରିବାକୁ ନାରାଜ, ଢେଙ୍କାନାଳ ହାରିବାକୁ ନାରାଜ। କ୍ରିକେଟରେ କଣ କଣ ଦେଖିନାହିଁ ଫାଇନାଲ ମ୍ୟାଚ୍ ଆମର ଶେଷ ସୀମାରେ ପହଞ୍ଚିବ। ଫାଇନାଲ ମ୍ୟାଚ୍ ଆଜି ମିଟିଂ ହେବ, ସମସ୍ତ ଭଲେଣ୍ଟିୟର୍ସ ମାନେ ରହିବେ। ପ୍ରତ୍ୟେକ ଭଲେଣ୍ଟିୟର୍ସଙ୍କୁ ଅନୁରୋଧ କରୁଛି, ପ୍ରଭାତ ଦେବ ସଭାପତି ସୂଚନା ଦେଇସାରିଛନ୍ତି, ଅସିତ ମଧ୍ୟ ଅଭୟ ସମସ୍ତେ ଆମକୁ ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ଭଲେଣ୍ଟିୟର୍ସ ରହିବେ। କାଲି ଏବଂ ଶନିବାର ଫାଇନାଲ ମ୍ୟାଚ୍ ଆମ ଚ୍ୟାଲେଞ୍ଜିଂ ହେବ ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ।
92 ଇଣ୍ଡିଭିଜୁଆଲ ସ୍କୋର କାଳିଆ ଜେନା। 26 ବଲ୍ 92 ରନ୍ ଅଛନ୍ତି ଏ ପର୍ଯ୍ୟନ୍ତ। ବୋଲିଂ ଆକ୍ସନ ଅସୀମାନନ୍ଦ। ଏଇ ଓଭର କାହା ସପକ୍ଷକୁ ଯିବ ସମୟ କହିବ। ଲମ୍ବା ରନ୍।
ଯେଉଁ ପ୍ରକାର ଗୋଟିଏ ମ୍ୟାଚ୍ କ୍ରିସ୍ ଗେଲ୍ ବିଧ୍ୱଂସ ଯାତ୍ରା ଥିଲେ ଗ୍ଲେନ୍ ମାଗ୍ରାଥ ଏବଂ ଜେସନ୍ ଗିଲେସ୍ପିଙ୍କ ଉପରେ, ଆଜି ସେ ପ୍ରକାର ଦେଖିବାକୁ ମିଳିଛି।
ଭାଇ, କଣ କଲୁ କିରେ?
ଓ, କ୍ଲିୟର କରିପାରିଲେ।
You are great. ଆମ ପାଇଁ ଭଗବାନ ଡକ୍ଟର ଆଜି ଆମ ପାଖରେ ଦୀର୍ଘ ସୁବିଧା ଆମେ ତାଙ୍କ ସହିତ ଦେଖୁଛେ। ଅତିଥି ମାନେ ଆମ ପାଇଁ ଦେବତା ସଦୃଶ ଏବଂ ସେଇ ଦେବତାଙ୍କ ସହିତ ଆମେ
28 ବଲ 102 ରନ୍ ଆବଶ୍ୟକତା ରହିବ। 22 ବଲ 35 ରନ୍ ଆବଶ୍ୟକତା।
ଆମ ସହିତ
ଖାଲି କାନ୍ଦି ପକେଇଲା।
ଆମ ସହିତ
ଇଆଡ଼େ ସେ କଣ ମୁତୁଥିଲା ତା ପେଟ ତା।
21 ବଲ 34 ରନ୍ ଆବଶ୍ୟକତା ମ୍ୟାଚ୍। ହିନ୍ଦୀ ବଲ ଏବଂ ୱିକେଟ।
ରର ଘୋଳା, ମୋ ପେଟ କଟେ ଆଣିଥିବୁ ଭାରି। ତୁ ଆଣିଥିବୁ।
19ଟି ବଲରେ 28। ତଥାପି ସଂଘର୍ଷ। ପାଇକିଆ ଯୋଦ୍ଧା ସଂଘର୍ଷ କରି ଜାଣିଛନ୍ତି ଏବଂ ପାଇକ ଯୋଦ୍ଧା ତଲବାର ଚଳାଇବାର ମାହିର ଏବଂ ପାଇକ ଯୋଦ୍ଧା ବଲକୁ ତଲବାର ସହିତ ବ୍ୟବହାର କରୁଛନ୍ତି। ଇଏ ବଲ ରନ୍ ହବ କି?
ଖାଇବ ଖାଇବ, ଏ ଘରେ ଖେଳ ସରିବ।
ଶ୍ରୀଲଙ୍କା
ଓହୋ, ଗୋଡରେ ସଟେଇ ଯାଇଥିଲା। ଦେଖିଲୁ, ଧୀରେ ଧୀରେ ଲାଷ୍ଟ
ମ୍ୟାଚ୍ ଫାଇଟ୍ ବ୍ୟାକ୍ କରିପାରେ ଟିମ୍ ବୋଲିଂରେ ଚାମିଣ୍ଡା।
କୁଆଡ଼େ ଶୁଖିଗଲା।
50କୁ ଗୋଟେ।
ଆରେ
3 ରନ୍ ଆବଶ୍ୟକତା ଅଛି। ରନ୍ କରିଯିବ କି?
ହେଇଗଲେ।
ଗଲେ ତାକୁ।
IS ଗିରି, ମୁଁ ରିକ୍ୱେଷ୍ଟ କରୁଛି ଆସିବା ପାଇଁ ମ୍ୟାଚ୍ ନିକଟକୁ।
ଯେଉଁ ଅତିଥିମାନେ ଆମ ପାଖରେ ପ୍ରାଇଜ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।